ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କପିଲ ଶର୍ମା ଶୋରେ ପହଞ୍ଚନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି ଏବଂ ଦମନର ସମ୍ପୂର୍ଣ୍ଣ ଟିମ୍। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ର କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ରିଲିଜ୍ ହେବାକୁ ଯାଉଛି ଏବଂ ହିନ୍ଦୀର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ହିନ୍ଦୀର ଗୀତ ଗୁଡ଼ିକ ମଧ୍ୟ ଆସନ୍ତା ସପ୍ତାହରେ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଆସିଛି ବହୁତ ବଡ଼ ଖୁସି ଖବର। କପିଲ ଶର୍ମା ଶୋରେ ନଜର ଆସିଲେ ବାବୁସାନ ଏବଂ ଦମନର ସମ୍ପୂର୍ଣ୍ଣ ଟିମ୍। ତେବେ ଆପଣମାନେ କପିଲ ଶର୍ମା ଶୋର ଏହି ଅଧ୍ୟାୟଟିକୁ କେବେ ୟୁଟ୍ୟୁବରେ ଦେଖିବାକୁ ପାଇବେ, ୟା ସହିତ ରିଆଲିଟି ଶୋରେ କ'ଣ କ'ଣ ସବୁ ମଜାମସ୍ତି ହେଲା, ବାବୁସାନଙ୍କୁ କପିଲ ଶର୍ମା ଶୋରେ କ'ଣ କ'ଣ ସବୁ କରିବାକୁ ପଡ଼ିଲା, ସବୁ କିଛି ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ୟା ସହିତ ଦମନର ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ କ'ଣ ରହିଛି, ଗୀତ ଗୁଡ଼ିକ କିଏ ସବୁ ଗାଇବେ, କ'ଣ କ'ଣ ସବୁ ଅପଡ଼େଟ୍ ରହିଛି ବର୍ତ୍ତମାନ ସୁଦ୍ଧା, ସବୁ କିଛି ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ରକୁ, ଦମନକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଛି ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଦମନ, ଯାହାକି ଲୋକମାନଙ୍କର ପ୍ରଶଂସା ସାଉଁଟିବା ପରେ ପୁଣି ସାରା ଭାରତବର୍ଷରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଏବଂ ରିଲିଜ୍ ମଧ୍ୟ ଖୁବ୍ ଶୀଘ୍ର ହେବ। ଏହାର ହିନ୍ଦୀ ଡବିଂ ଟ୍ରେଲରଟି ମଧ୍ୟ ଆସନ୍ତା ସପ୍ତାହରେ ପେନ୍ ଇଣ୍ଡିଆ ବ୍ୟାନରରେ ଆସିଯିବ। ଆପଣମାନେ ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଦେଖିବାକୁ ପାଇଯିବେ। ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଖୁସି ଖବର ଯାହା ରହିଛି, କପିଲ ଶର୍ମା ଶୋରେ ନଜର ଆସିଲେ ଦମନର ଟିମ୍। ବାବୁସାନ ନିଜେ କପିଲ ଶର୍ମା ଶୋକୁ ଯାଇଛନ୍ତି, ସେଠାରେ କମେଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ତ ସନି ଟିଭିରେ ପ୍ରସାରିତ ହେଉଥିବା କପିଲଙ୍କ ଶୋ କପିଲ ଶର୍ମା ଶୋ, ଏହି ଶୋଟି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଏହି ଶୋରେ ମୁଖ୍ୟତଃ କମେଡ଼ି ନାଇଟ୍ ହେବା ସହିତ ଯେଉଁ ଫିଲ୍ମ ଗୁଡ଼ିକ ପ୍ରମୋସନ୍ ହେବାକୁ ଥାଏ, ସେଇ ଫିଲ୍ମ ଗୁଡ଼ିକ ଏହି କପିଲ ଶର୍ମା ଶୋ ଜରିଆରେ ପ୍ରମୋସନ୍ କରାଯାଇଥାଏ। ଟ୍ରେଲର ଗୁଡ଼ିକ ଆସିବା ପରେ ଫିଲ୍ମ ରିଲିଜ୍ ପୂର୍ବରୁ ଏହି ଶୋରେ ଆପଣମାନେ ପ୍ରମୋସନ୍ ଦେଖିବାକୁ ପାଇଥାନ୍ତି। ଗୋଟିଏ ପରେ ଗୋଟିଏ ଫିଲ୍ମ, ପ୍ରତ୍ୟେକ ଫିଲ୍ମ ଆପଣମାନେ କପିଲ ଶର୍ମା ଶୋ ମାଧ୍ୟମରେ ପ୍ରମୋସନ୍ କରୁଥିବାର ଦେଖିବାକୁ ପାଇଥାନ୍ତି। ବଡ଼ ବଡ଼ ବଲିଉଡ଼ର ଅଭିନେତା, ସାଉଥ୍ ଅଭିନେତାମାନେ କପିଲ ଶର୍ମା ଶୋକୁ ଯାଇଥାନ୍ତି ନିଜର ଫିଲ୍ମ ପ୍ରମୋସନ୍ ପାଇଁ ଏବଂ ଦମନ ଫିଲ୍ମ, ଯାହାକି ଏକ ଓଡ଼ିଆ ଚଳଚ୍ଚିତ୍ର, ପ୍ରଥମ ଥର ପାଇଁ କପିଲ ଶର୍ମା ଶୋରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏହା ଏକ ପ୍ରଥମ ଥର କିଛି ଘଟିବାକୁ ଯାଉଛି। ପ୍ରଥମ ଥର ଏକ ଓଡ଼ିଆ ସିନେମା, ଓଡ଼ିଆ ଅଭିନେତା ଯିଏକି କପିଲ ଶର୍ମା ଶୋରେ ନଜର ଆସିବେ। ଆ ପୂର୍ବରୁ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି କେହି ବି କପିଲ ଶର୍ମା ଶୋରେ ନଜର ଆସିନାହାନ୍ତି। କୌଣସି ଚଳଚ୍ଚିତ୍ର ହିନ୍ଦୀରେ ରିଲିଜ୍ ହୋଇନଥିଲା। ପ୍ରଥମ ଚଳଚ୍ଚିତ୍ର ଯାହାକି ଦମନ ହିନ୍ଦୀରେ ରିଲିଜ୍ ହେବ। ତେବେ କପିଲ ଶର୍ମା ଶୋରେ କେଉଁ ଦିନ ଆପଣମାନେ ଏହି ଅଧ୍ୟାୟଟିକୁ ଦେଖିବାକୁ ପାଇବେ, ଯଦିଓ ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି ଯେ ଆପଣମାନେ ସନି ଟିଭିରେ କେବେ ଏହି ଶୋଟିକୁ ଦେଖିବାକୁ ପାଇବେ। କିନ୍ତୁ ଏତିକି ଯାହା ଅପଡ଼େଟ୍ ରହିଛି କି କପିଲ ଶର୍ମା ଶୋର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। ତେବେ ଆପଣମାନେ କ'ଣ ମନେ ହେଉଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।